ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଛୋଟ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ବନେଇବାର କାରଣ କି ଆଜି ମୁଁ ଟିକେ ଖୁସି ଅଛି ଆଉ ଏଇ ଖୁସି ହିଁ ଆପଣମାନଙ୍କ ପାଇଁ ସକ୍ସେସ୍ ହେଇଛି। ଆଉ ସେଥିପାଇଁ ଭାବିଲି କି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ସେଥିପାଇଁ ମୁଁ ସକାଳୁ ଉଠି ମନ୍ଦିର ଯିବା ପାଇଁ ବାହାରିଛି। ଆଉ ଏ ଖୁସିଟା କ'ଣ, କ'ଣ ପାଇଁ ମୁଁ ମନ୍ଦିର ଯିବି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଫାଇନାଲି ମାଆଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆଉ ନନା ତ ଆସିନାହାନ୍ତି ଏତେ ଯାଏଁ, ଆଉ ନନା ଆସିଲେ ପୂଜା କରିବୁ। ତ ଆପଣମାନଙ୍କୁ ସବୁ କିଛି ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଆସନ୍ତୁ, ମନ୍ଦିରକୁ ଦେଖାଉଛି। ଫାଇନାଲି ଆମର ପୂଜା କାମ ସରିଯାଇଛି ଆଉ ଏବେ ସମୟ ଆସିଯାଇଛି ଯେ ସେୟାର କରିବାର କାରଣ ଯେ ମୁଁ କ'ଣ ପାଇଁ ଖୁସି ଥିଲି ଆଉ କ'ଣ ପାଇଁ ମନ୍ଦିର ଆସିଥିଲି, ଏସବୁ ଆପଣଙ୍କୁ ଏବେ ସେୟାର କରିବା ଟାଇମ୍ ଆସିଯାଇଛି ଆଉ ସେୟାର ବି କରିବି। ତ ଏଇଥିପାଇଁ ମୁଁ ମନ୍ଦିର ଆସିଥିଲି କି ଯେ ଆକ୍ଚୁଆଲି ମୋର ଆଜି 1K subscriber complete ହେଇଯାଇଛି, ଯାହାକି ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ ହିଁ ଏ ଷ୍ଟେଜ୍ ଆଜି ଘଟିଛି। ଆଉ ଆପଣମାନେ ସେତିକି ମୋତେ ସପୋର୍ଟ କରୁଛନ୍ତି ଆଉ ଯେତିକ ବି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୋର ହୃଦୟର ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ବି ଏମିତି ମୋତେ ସପୋର୍ଟ କରନ୍ତୁ। ତ ସେଥିପାଇଁ ଭାବିଲି କି ଆଜି ମୁଁ ତ ଏତେ ବଡ଼ ବି ସବସ୍କ୍ରାଇବର ୟୁଜ୍ ମାନେ ସେ ଷ୍ଟେପ୍ ଆସିନାହିଁ, ବଟ୍ 1K subscriber ମୋତେ ଲାଗୁଛି ବହୁତ କିଛି। ତ ଯାହାକି ଆପଣମାନେ ମୋତେ ଆଜି ସେ ଷ୍ଟେଜ୍ରେ ପହଞ୍ଚନ୍ତି। ତ ସେଥିପାଇଁ ଭାବିଲି ତ ମାଆଙ୍କ ପାଖରେ ଆଜି ଗୋଟେ ଛୋଟ ପୂଜାଟେ କରିଦେବି। ତ କଲି। ମୁଁ ତ ଜାଣିଛି ଏତିକ ମୋ ପାଇଁ କିଛି ନୁହଁ, ତ ତଥାପି ମୋ ପାଇଁ 1K subscriber ନା ବହୁତ କିଛି, ଆଉ ଯାହାକି ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ତ ଆପଣମାନଙ୍କ ପାଇଁ ଆଉ ଥରେ ପୁଣି ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୁଁ ନ୍ୟୁ ନ୍ୟୁ କରି ଭ୍ଲଗ୍ ଷ୍ଟାର୍ଟ କରୁଛି, ସେଥିପାଇଁ ମୋର କେଉଁଠି ତ୍ରୁଟି ରହିଯାଉଛି, ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଛୋଟିଆ ସବସ୍କ୍ରାଇବ୍ କଲା ଦ୍ୱାରା ନା ଆପଣଙ୍କ ଭାଇ ବହୁତ ଆଗକୁ ଯାଇପାରିବ। ତ ଆପଣମାନଙ୍କୁ ଏମିତି ନ୍ୟୁ ନ୍ୟୁ କଣ୍ଟେଣ୍ଟ କିଛି ବନେଇବା ପାଇଁ ମୁଁ ଆଶା ରଖିଛି, ତ ବନେଇ ପାରିବି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ପ୍ରଥମ ଭିଡ଼ିଓ, ଯାହାକି ମୋର ଟକିଂ ପାୱାର ବି ଏତେ ନାହିଁ, ତ ଠିକ୍ ଭୁଲ ଯାହା ବି ହେଇଥାଇପାରେ, ଟିକେ କ୍ଷମା କରିଦେବେ ଛୋଟ ଭାଇ ବୋଲି ଭାବିକି। ଆଉ ରହିଲି, ଜୟ ଜଗନ୍ନାଥ।